ବୁଧବାର ଦିନ ଚିଲିକା ବ୍ଲକ ଅନ୍ତର୍ଗତ ପଥରକଟା ଗ୍ରାମର ଅନେକ ମହିଳା ଓ ପୁରୁଷ ବାରମ୍ବାର ବିଦ୍ୟୁତ୍ କାଟ ଏବଂ ମିଟର ରିଡିଂ ଓ ବକେୟା ବିଲ୍ କଲେକ୍ସନରେ ନିୟୋଜିତ ମହିଳା ଗୋଷ୍ଠୀ ଓ କର୍ମଚାରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଟିପିଏସ୍ଓଡିଏଲ୍ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ହୋ ହାଲ୍ଲା କରିଥିଲେ। ପୂର୍ବରୁ ବାରମ୍ବାର ଏପରି ଅଭିଯୋଗ ଗ୍ରାମବାସୀଙ୍କ ପକ୍ଷରୁ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ଏକତ୍ରିତ ହୋଇ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏ ସମ୍ବନ୍ଧରେ ଟିପିଏସ୍ଓଡିଏଲ୍ ଉପଖଣ୍ଡ ଅଧିକାରୀ ଟୋକନା ଦଳେଇଙ୍କୁ ଯୋଗାଯୋଗ କରିବାରେ ଅଭିଯୋଗ ମୁତାବକ ଖୁବ୍ ଶୀଘ୍ର ତଦନ୍ତ କରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ କହିଛନ୍ତି।
ଆମକୁ ତାକୁ ଇଏ କହିବେ ବୋଲିକା, ଯଦି ନ କଲେ ଆମେ
ଟୋଟାଲ ମାନୁନାହାନ୍ତି।
ଆମେ ସେ ରିଲେଟିଭ ବାଲାକୁ ରିଡିଂ ଦବୁନି। ପତ୍ର ବାଲାକୁ ତାଙ୍କ ବ୍ୟବହାର ଭଲ ନାହିଁ।
ସେମାନେ ଟୋଟାଲ ରିଡିଂ କରିଦଉଛନ୍ତି,
ଖରାପ ବ୍ୟବହାର
ପକେଇକି ଯାଉଛନ୍ତି, ଘରେ ବି ଦଉନାହାନ୍ତି।
ଆଉ ଆଇନର ଧମକ ଦେଖାଉଛନ୍ତି, ଆଇନର ଧମକ ଦେଖାଉଛନ୍ତି।
ଆମେ ରିଡିଂ ତାଙ୍କୁ
ତାକୁ ଆମେ ରିଡିଂ ଦବୁ ନାହିଁ, ତାଙ୍କୁ କାଢନ୍ତୁ। ହଉଛି ଏସଡିଓ ଯାଇ ଆମଠୁ ଆମେ ତାଙ୍କ ପାଟି ବନ୍ଦ କରୁଛୁ। ସେ ଏଇଆ ଧମକ ଦଉଛି, ସେ ଆମେ ଆସିଲେ ବି ଏସଡିଓ ଆମର ଶୁଣୁନାହାନ୍ତି।
ବାଟରେ ହାଟରେ ପଇସା ମାଗୁଛି।
ବାଟ ହାଟରେ ପଇସା ମାଗୁଛି, ପାଣି ଆଣିବାକୁ ପଇସା ମାଗୁଛି, ଝିଅ ହାତରେ ପଠଉଛି, ରିଡିଂ କରିକି ଘରକୁ କାଗଜ ଫୋପାଡ଼ିକି ଯାଉଛି।
ଗୁହାରି କରିବ ଯାହାକୁ ଆମେ ଘରଟା କରୁଛୁ।
ତାପରେ ଆଇନର ବ୍ୟବହାର ଦେଖାଉଛି, ନଦେଲେ କେସ୍ କରିବୁ, ନାଚୁଣି ଯାଉଛି କେସ୍ କରିବାକୁ।
ଚପଲ ପିନ୍ଧିକି ଘରେ ପଶୁଛି।
ବ୍ୟବହାର ଖରାପ କରୁଛି, ଆମେ ତାକୁ ଦବୁ ନାହିଁ।
ବାଲୁକାରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।